Welcome back to my YouTube channel Shraddha କି ସୋଲଫୁଲ ୱାର୍ଲଡକୁ ଆପଣମାନଙ୍କୁ ସ୍ଵାଗତ। କେମିତି ଅଛନ୍ତି ସମସ୍ତେ? I Hope ସମସ୍ତେ ଭଲ ଥିବେ। ମୁଁ ମଧ୍ୟ ଭଲ ଅଛି। ଆଜି ଲାଷ୍ଟ ଡେ କାଲକାଟାର। ତ ଦେଖିଲେ, କାଲି ବ୍ଲଗରେ ଦେଖିଥିବେ, ଯୋଉ ଦକ୍ଷିଣେଶ୍ୱର କାଳୀଙ୍କ ପାଖକୁ ଯାଇଥିଲୁ ଆଉ ବେଲୁର ମଠକୁ ଯାଇଥିଲୁ। ତ ଯେତିକି ମୋ ଦ୍ୱାରା ହେଲା ମୁଁ ସେତିକି ସେତିକି ସେଠି ସୁଟ୍ କରିପାରିଲି। ଆଉ ଭିତରକୁ ଆଲାଉ ନାହିଁ ଫୋନ୍, ସେଥିପାଇଁ ପୁରା ଭିତରୁ ମୁଁ କ୍ଲିପ୍ସ ନେଇପାରିଲିନି। ତ ଆପଣ ଯଦି ବି କେବେ ଆସୁଛନ୍ତି କାଲକାଟା, ନିଶ୍ଚିନ୍ତ ସେ ଜାଗା ମାନଙ୍କୁ ଯାଆନ୍ତୁ, ବହୁତ ଭଲ ଲାଗିବ, ବହୁତ ଏନ୍ଜୟ କରିବେ। ଆଣ୍ଡ ଆଜି ଯାଉଛୁ, ଦେଖିବା ଆଜି କୋଉ ମାର୍କେଟ ପାଖରେ ଅଛି କି ନିକୋ ପାର୍କ ଯିବାର ଅଛି। ପ୍ଲାନ୍ ତ ଅଛି ବହୁତ କିଛି, ଦେଖାଯାଉ ଆଜି କଣ ହଉଛି କଣ ନାହିଁ। ବଟ୍ ଏବେ 11ଟା ବାଜିଛି, ଏବେ ଯାଉଛୁ ବ୍ରେକଫାଷ୍ଟ କରିବୁ। ତ ବାହାରକୁ ଆସିଲେ ଟିକେ ଲେଟ୍ ହେଇଯାଏ ବ୍ରେକଫାଷ୍ଟ, କିନ୍ତୁ ସ୍କିପ୍ କରିବା ଉଚିତ ନୁହେଁ। ନିଶ୍ଚିନ୍ତ କରନ୍ତୁ, ଯେତେବେଳେ ହେଲେ ବି ବ୍ରେକଫାଷ୍ଟ କେବେ ସ୍କିପ୍ କରନ୍ତୁନି, କରନ୍ତୁ, ନହେଲେ ଜାଣିଛନ୍ତି ତାର କ୍ଷତି କେତେ ହୁଏ। ତ ଚାଲନ୍ତୁ ଯିବା, ଏବେ ବ୍ରେକଫାଷ୍ଟ କରିକି ବାହାରିବା। ଆଉ ସେ ପର୍ଯ୍ୟନ୍ତ ଆପଣ ମୋ ସହିତ ଲାଗି ରୁହନ୍ତୁ ଏବଂ ଭିଡ଼ିଓଟିକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ପ୍ଲିଜ ସବସ୍କ୍ରାଇବ ନିଶ୍ଚିନ୍ତ କରନ୍ତୁ, ଲାଇକ୍ ସେୟାର ତ ନିଶ୍ଚିନ୍ତ କରିବେ। ତ ଚାଲନ୍ତୁ।
ଫ୍ରେଣ୍ଡସ୍, ଏଠି ଆସିକି ଆମେ ଗରିଆହାଟରେ ପହଞ୍ଚି ଯାଇଛୁ। ଭାବିଥିଲି ଏଠି କିଛି ସପିଂ କରିବି, ବଟ୍ ଏଠି କିଛି ବି ଚଏସ୍ ହେଲାନି ସେମିତି। ଆଣ୍ଡ ଯାହା ବି ଥିଲା ସବୁ ବହୁତ ରେଟ୍ ଥିଲା ନ୍ୟୁ ମାର୍କେଟ ଆଉ ବଡ଼ ବଜାର ଠାରୁ। ତ ମୁଁ ଭାବିଲି ଯେ ବଡ଼ ବଜାରରୁ ହିଁ ସପିଂ କରିବି, ବଡ଼ ବଜାରରୁ କିଛି କିଛି ସପିଂ କରିବି ବୋଲି ଭାବିଛି। ଦେଖାଯାଉ କ'ଣ ହେଉଛି ଆଗକୁ। ବଟ୍ ଏଠି ବି କିଛି ସେମିତି ନୂଆ ନଥିଲା ଆଣ୍ଡ ବହୁତ ରେଟ୍ ବି ଥିଲା। ତ ଏଠି ଗୋଟେ ଡ୍ରେସ୍ ସପ୍ ଥିଲା, ତ ସେଠିକି ଆସିଥିଲି, ମୋ ବାବାଙ୍କ ପାଇଁ କିଛି ନେବାର ଥିଲା, ତ ସେଥିପାଇଁ ଆସିଥିଲି। ବଟ୍ ଏଠି କିଛି ମିଳିଲାନି ଆଣ୍ଡ ଆଗକୁ ଦେଖିବା କ'ଣ ହେଉଛି। ତ ଫ୍ରେଣ୍ଡସ୍, ବଡ଼ ବଜାର ବହୁତ ହି ରସ୍ ଥିଲା, ତ ସେଥିପାଇଁ କିଛି ସୁଟ୍ କରିପାରିଲିନି। ଆଣ୍ଡ ଆମେ ଏବେ ଆଜି ଫେରି ଯାଉଛୁ। ତ ଦେଖିପାରୁଥିବେ, ପୁଣି ସେମିତି ମୋ ମାମା ପାନ ଭାଙ୍ଗୁଛି ଆଣ୍ଡ ମୁଁ ଟ୍ରେନ୍ରେ ବସିଛି ଆଣ୍ଡ ଆଉ ସମସ୍ତେ ବସିଛନ୍ତି। ତ ଆମେ ଏବେ ଫେରି ଯାଉଛୁ, ରିଟର୍ନ ଯାଉଛୁ। ଆଣ୍ଡ ତାପରେ ଆପଣଙ୍କୁ କହିଥିଲି ଯାହା ଯାହା ସପିଂ କରିଥିଲି ତା ଡିଟେଲ୍ସରେ ଆପଣଙ୍କ ପାଖକୁ ବ୍ଲଗ୍ ଆଣିବି, ତ ଦେଖନ୍ତୁ।
Hello guys, welcome back to my YouTube channel and welcome to my YouTube channel Shraddha କି ସୋଲଫୁଲ ୱାର୍ଲଡକୁ ଆପଣମାନଙ୍କୁ ସ୍ୱାଗତ। କେମିତି ଅଛନ୍ତି ସମସ୍ତେ? I Hope ସମସ୍ତେ ଭଲ ଥିବେ। ମୁଁ ମଧ୍ୟ ଭଲ ଅଛି। ତ ଯେମିତିକି ଆପଣଙ୍କୁ କହିଥିଲି, ମୁଁ କାଲକାଟା ଯାଇଥିଲି, ବହୁତ କିଛି ସପିଂ କରିଥିଲି। ତ ସେଗୁଡ଼ାକ ଟୋଟାଲ ଆପଣଙ୍କୁ ଗୋଟେ ଫୁଲ୍ ଟୋଟାଲ ଭିଡ଼ିଓ ଆଣିବି ଆପଣମାନଙ୍କ ପାଇଁ, କ'ଣ କ'ଣ ସପିଂ କରିଛି, କେଉଁଠୁ କ'ଣ କେତେ ରେଟ୍ରେ ପାଇଲି, ଯେଉଁଟାକି ଆମ ଓଡ଼ିଶାରେ ଯେତିକି ରେଟ୍ ତାଠୁ କମ୍ରେ ପାଇଲି କି ତାଠୁ ଅଧିକରେ ପାଇଲି, କେମିତି କ'ଣ ସବୁ ମୋ ଏକ୍ସପିରିଏନ୍ସ ହେଲା, ଆପଣଙ୍କ ସହିତ ଟୋଟାଲ ସପିଂର ଟୋଟାଲ ଗୋଟେ ଭିଡ଼ିଓ ଆଣିବି ବୋଲି କହିଥିଲି, ଆପଣମାନେ ଆଜି ନେଇକି ଆସିଛି। ତ ମୁଁ ଯେତିକି ସପିଂ କରିଥିଲି, ଭାବିଥିଲି ଗୋଟେ ଭିଡ଼ିଓରେ ହେବ, କିନ୍ତୁ ରହିବା ଭିତରେ ସପିଂଟା ଏତେ ଅଧିକ ବଢ଼ିଗଲା ଯେ ସେ ଆଜି ଲାଗୁନି ଗୋଟେ ଭିଡ଼ିଓରେ ସରିବ। ତ ଆର ପାର୍ଟ 1 ହେଇପାରେ, ପାର୍ଟ 2 ହେଇପାରେ। ଯଦି ଟ୍ରାଏ କରିବି ଗୋଟେ ଭିଡ଼ିଓରେ ସରିବ ତ ଗୋଟେ ଭିଡ଼ିଓରେ ହେଇଯିବ, ଯଦି ନ ହେଲା ତ ପାର୍ଟ 2 ବି ଆସିବ। ତ ଭିଡ଼ିଓଟିକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ, ସ୍କିପ୍ କରିବେନି। ତ ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ଜଲ୍ଦି ଜଲ୍ଦି ଯାଆନ୍ତୁ, ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ଲାଇକ୍ ସେୟାର ତ ଓବିୟସଲି କରିବେ। ଆଉ ଯେଉଁମାନେ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ ସାଙ୍ଗରେ ଯେଉଁ ବେଲ୍ ଆଇକନ୍ଟି ଅଛି ତାକୁ ମଧ୍ୟ କ୍ଲିକ୍ କରିଦେବେ, ମୋ ପ୍ରତ୍ୟେକ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କୁ ଆସିବ। ତ ବେଶୀ ଡେରି କରିବାନି, ଷ୍ଟାର୍ଟ କରିବା। ତ ମୁଁ ଫାଷ୍ଟ କୋଉଠୁ ଷ୍ଟାର୍ଟ କରିବି ତ ଜାଣିପାରୁନି, କିନ୍ତୁ ଷ୍ଟାର୍ଟ କରୁଛି। ମୁଁ ମେକଅପ୍ ଯେମିତି ସବୁ ଝିଅମାନଙ୍କୁ ବହୁତ ଭଲ ଲାଗେ, ତ ମେକଅପ୍କୁ ଅର୍ଗାନାଇଜ୍ କରିବା ପାଇଁ ଅର୍ଗାନାଇଜର ବି ନିହାତି ଦରକାର, କାରଣ ବହୁତ ମେକଅପ୍ ଜିନିଷ ମେସ୍ ହେଇକି ପଡ଼ିଲେ ତ ନଷ୍ଟ ହେଇଯିବ। ସେଥିପାଇଁ ମୁଁ ସାଧାରଣତଃ ବହୁତ ମେକଅପ୍ ପାଉଚକୁ ବହୁତ ହି ଭଲ ପାଏ। ସେଥିପାଇଁ ମେକଅପ୍ ପାଉଚ୍ କିଣୁ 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 କେତେବେଳେ 7, 8ଟା, 9ଟା କିଣିଦେଲି ମୁଁ ବି ଜାଣିପାରିଲିନି। ତ ତଥାପି ଆହୁରି ବି ଇଚ୍ଛା ହେଉଥିଲା କିଣିବା ପାଇଁ, ବଟ୍ ସେଇଠୁ ହିଁ ଷ୍ଟାର୍ଟ କରୁଛି। ତ ଫାଷ୍ଟ ଟ୍ରାନ୍ସପାରେଣ୍ଟର କିଣିଲି, ମୋତେ ଏଇଟା ପଡ଼ିଲା 120, 130 ଟଙ୍କା ପଡ଼ିଲା ଟୋଟାଲ ତିନିଟା ସେଟ୍କୁ। ଦେଖେଇ ଦେଉଛି, ଏଇ ଟାଇପ୍ର ଅଛି। ତ ଫାଷ୍ଟ ଗୋଟେ କଥା କହିବାକୁ ଭୁଲି ଯାଇଛି, ଆପଣମାନଙ୍କ ସହିତ ସେୟାର କରିଥିଲି ନେଲ୍ ଏକ୍ସଟେନସନ୍ କରିଥିଲି ବୋଲି। ତ ଫାଇନାଲି ସେଇ ସିଟି ମଲ୍ରେ ହେଇଗଲା ନେଲ୍ ଏକ୍ସଟେନସନ୍। ଦେଖନ୍ତୁ, ଏଇ ଟାଇପ୍ର ହେଇଛି। ଆଣ୍ଡ ଦେଖେଇ ଦେଉଛି ପାଉଚଟା। ଏଇଟା ଗୋଟେ ପାଉଚ୍ ଅଛି, ତା ଭିତରେ ଆଉ ଗୋଟେ ପାଉଚ୍ ଅଛି, ତା ଭିତରେ ଆଉ ଗୋଟେ ବି ଅଛି। ତ ଏ ତିନିଟା ପାଉଚ୍ ଅଛି ଏବଂ ତା ଭିତରେ କିଛି କିଛି ଛୋଟ ଛୋଟ ଜିନିଷ କିଣିଥିଲି, ଦେଖାଗଲା ଇୟରିଙ୍ଗସ୍ ଫିୟରିଙ୍ଗସ୍ ସବୁ କିଣିଥିଲି, ତ ଦେଖେଇ ଦେଉଛି ଆପଣଙ୍କୁ। ଆଉ ମୋ ଲେହେଙ୍ଗା ପାଇଁ ମୋତେ ଗୋଟେ ବହୁତ ସୁନ୍ଦର ଲଟକନ୍ ସେଠି ମିଳିଲା, ଯୋଉଟାକି ଆମ ଓଡ଼ିଶାରେ ମିନିମମ୍ 100-150 ଟଙ୍କା କି 200 ଟଙ୍କାରେ ତ କମ୍ ହବନି। ତ ମୋତେ ଏଇଟା 100 ଟଙ୍କାରେ ମିଳିଲା, ବାର୍ଗେନିଂ କରିକି 80 ଟଙ୍କାରେ ମିଳିଗଲା ମୋତେ ଏଇଟା। ତ ଭଲ ହେଇଛି ନା? କମେଣ୍ଟରେ ନିଶ୍ଚିନ୍ତ ଜଣେଇବେ। ତ ଏଇ ଥିଲା ମୋ ଲେହେଙ୍ଗା ପାଇଁ ଲଟକନ୍ ଆଣିଥିଲି ଗୋଟେ। ଆଣ୍ଡ ଆଉ ଦେଖାଉଛି, ଆଉ ବହୁତ ସୁନ୍ଦର ସୁନ୍ଦର ସେଠି ବ୍ୟାଙ୍ଗେଲ୍ସ ଥିଲା। ଆଣ୍ଡ ବ୍ୟାଙ୍ଗେଲ୍ସ କ'ଣ ଗୋଟେ କଲର୍ ଆଣିବି, ଦୁଇଟା କଲର୍ ଆଣିବି, ଟୋଟାଲ ସେଟ୍ ଭଲ ଶସ୍ତାରେ ବି ମିଳୁଥିଲା, ସେଥିପାଇଁ ନେଇ ଆସିଲି। ଗୋଟେ ସେକେଣ୍ଡ। ତ ଏଇଟା ଟୋଟାଲ ବ୍ୟାଙ୍ଗେଲ୍ସଟା ଆଣିଛି। କେମିତି ଲାଗୁଛି ଆପଣମାନଙ୍କୁ ସବୁ ଜିନିଷ ମୋତେ କମେଣ୍ଟରେ ନିଶ୍ଚିନ୍ତ ଜଣେଇବେ ଆଣ୍ଡ ସବସ୍କ୍ରାଇବ୍ ନିଶ୍ଚିନ୍ତ କରିବେ ଏଇଭଳିଆ ସବୁ ଇଣ୍ଟରେଷ୍ଟିଂ ଭିଡ଼ିଓ ଦେଖିବା ପାଇଁ। ତ ଦେଖନ୍ତୁ, ବ୍ୟାଙ୍ଗେଲ୍ସଟା ଏଇ ଟାଇପ୍ର ଅଛି।
ତ କେମିତି ଲାଗୁଛି? ସବୁ କଲର ଅଛି, ମ୍ୟାଚ୍ କରିକି ପିନ୍ଧିପାରିବେ, ନଚେତ୍ ମଲ୍ଟି କଲର କରିକି ବି ପିନ୍ଧିପାରିବେ। ତ ଏଇଟା ମୋତେ ପଡ଼ିଲା 150 ଟଙ୍କା ପଡ଼ିଲା ଟୋଟାଲଟା। ଆଣ୍ଡ ଆଉ ଗୋଟେ ଜିନିଷ ଆଣିଥିଲି, ସେ ହେଉଛି ବ୍ୟାଣ୍ଡ। ରଖିବା ପାଇଁ ବହୁତ ପ୍ରୋବ୍ଲେମ୍ ହେଉଥିଲା, ସେଥିପାଇଁ ପାଉଚରେ ହିଁ ରଖିଦେଇଥିଲି ସେଇଠି। ତ ବ୍ୟାଣ୍ଡ ଆଣିଥିଲି ଗୋଟେ, ଏଇ ଟାଇପ୍ର ବ୍ୟାଣ୍ଡ ଆଣିଥିଲି। ତ ଫେସିଆଲ କଲାବେଳେ କି ସ୍କିନ୍ କେୟାର କଲାବେଳେ ଏଇ ବ୍ୟାଣ୍ଡଟାକୁ ୟୁଜ୍ କରିବା ପାଇଁ ଆଣିଥିଲି। ଏଇଟା ମୋତେ 60 ଟଙ୍କା, 60 ରୁପିଜ୍ କହୁଥିଲେ, ମୁଁ ବାର୍ଗେନିଂ କରିକି ଏଇଟା 50ରେ ଆଣିଛି, ଯେଉଁଟାକି ଆମ ଓଡ଼ିଶାରେ ନିଶ୍ଚିତ ଏଇଟା 100 ଟଙ୍କାରୁ କେବେ ବି କମିବନି। ତ ଏଇଟା ଗୋଟେ ମିଳିଲା। ଆଉ ସୁନ୍ଦର ସୁନ୍ଦର, ବହୁତ ସୁନ୍ଦର ସୁନ୍ଦର ବ୍ୟାଣ୍ଡ ସବୁ ମିଳିଲା। ତ ଏଇଟା ଯେମିତି ଟ୍ରେଣ୍ଡରେ ଚାଲିଛି ଏଇ ବ୍ୟାଣ୍ଡଟା, ତ ଏଇଥିରୁ ଦୁଇଟା ଆଣିଥିଲି। ଆଉ ଇଏ ମୋତେ 30-30 ଟଙ୍କାରେ ମିଳିଥିଲା। ଆଣ୍ଡ ଏଇଟା ବି 30 ଟଙ୍କାରେ ମୋତେ ମିଳିଥିଲା। ଆଉ ଏସବୁ 20-20 ଟଙ୍କାରେ ମିଳିଥିଲା। ତ ଏତିକି ବ୍ୟାଣ୍ଡ ଆଣିଥିଲି। ତ ନେକ୍ସଟ ଦେଖାଉଛି। ତ ଏଇଟା ବି ଗୋଟେ ପାଉଚ୍ ଆଣିଥିଲି। ଏଇଟା 150 ଟଙ୍କା କହୁଥିଲା, ମୋତେ 100 ଟଙ୍କାରେ ଦେଇଛି। ଆଉ ମେଟେରିଆଲ ଦେଖନ୍ତୁ, ବହୁତ ସୁନ୍ଦର ସଫ୍ଟ ଅଛି ଆଉ ବହୁତ ହି ସୁନ୍ଦର ହେଇଛି ମେଟେରିଆଲଟା। ତ ଯେଉଁମାନେ କାଲକାଟା ଯାଉଛନ୍ତି, ନ୍ୟୁ ମାର୍କେଟ ନିଶ୍ଚିନ୍ତ ଯାଇକି ଏଇଭଳିଆ ସପିଂ ବହୁତ କରନ୍ତୁ। କିଛି କିଛି ଆପଣ ଯାଇଥିବେ ଆଣିବା ପାଇଁ, କେତେବେଳେ ବହୁତ କିଛି ହେଇଯିବ, ଆପଣ ନିଶ୍ଚୟ ନିଜେ ବି ଜାଣିପାରିବେନି। ତ ଇଏ ଥିଲା ତିନିଟା ପାଉଚ୍। ଆଣ୍ଡ ଆଉ ଗୋଟେ ତିନି ଟିକିଆ ପାଉଚ୍ ବି ଆଣିଥିଲି ବ୍ୟାଙ୍ଗେଲ୍ସ ଫ୍ୟାଙ୍ଗେଲ୍ସ ଷ୍ଟୋର କରିବା ପାଇଁ। ତ ଏଇଟା ମୋତେ 200 ଟଙ୍କା କହୁଥିଲା, ବାର୍ଗେନିଂ କରିକି ଏଇଟା 150 ଟଙ୍କାରେ ମୁଁ ଆଣିଛି। ତ ଇଏ ବି ଥ୍ରୀ ପିସ୍ ଅଛି, ଇଏ ବି ଥ୍ରୀ ପିସ୍ ଅଛି। ଏଇଟା ଲାଷ୍ଟଟା, ଏଇଟା ମିଡିଲଟା, ସ୍ମଲଟା ଭିତରେ ଅଛି। ଦେଖନ୍ତୁ, ଏଇ ଟାଇପ୍ର। ତା ଭିତରେ ବି କିଛି କିଛି ଅଛି। ତ ଏଥିରେ ବି କିଛି ଅଛି। ଏଇ ଟୋଟାଲ କ୍ଲିପ୍ଟା ବି ମିଳୁଥିଲା। ତ ଏଇଟା 20 ଟଙ୍କାରେ ମୁଁ ପାଇଲି ବାର୍ଗେନିଂ କରିକି 20। ବାର୍ଗେନିଂ ନିଶ୍ଚିତ କରନ୍ତୁ, ଯେଉଁମାନେ ବି ଯାଉଛନ୍ତି ମଷ୍ଟ ବାର୍ଗେନିଂ କରନ୍ତୁ, ନିଶ୍ଚିତ ଦେଖିବେ ବହୁତ ହି ଶସ୍ତାରେ ଜିନିଷ ପାଇବେ। ତ ଏଇ ଟୋଟାଲଟା ମୋତେ 20 ଟଙ୍କାରେ ମିଳିଲା। ଆଣ୍ଡ ଆଉ ଏଇ ଯେଉଁ ଟ୍ରେଣ୍ଡିଂ କ୍ଲିପ୍ ଚାଲିଛି, ତ ଏଇ କ୍ଲିପ୍ରୁ ଦୁଇଟା ଆଣିଥିଲି। ଏଇ କ୍ଲିପ୍ଟା ଦେଖେଇ ଦେଉଛି କେମିତି ଲଗେଇବେ। ୱାନ୍ ସାଇଡେଡ୍ କରିକି ଲଗେଇବେ, ମସ୍ତ ଦେଖାଯିବ ଏଇ ଟାଇପ୍ର। ଆଣ୍ଡ ଏଇଟା ପର୍ ପିସ୍ 30 ରୁପିସ୍ ଥିଲା, ବଟ୍ ଦୁଇଟାକୁ 50 ଟଙ୍କା ଥିଲା। ତ ମୁଁ 2 ପିସ୍ ଆଣିଥିଲି, 50 ଟଙ୍କା ନେଇଥିଲା। ଏଥିରେ କିଛି ବାର୍ଗେନିଂ ହେଇପାରିଲାନି, ସେ 50 ଟଙ୍କାରେ ହିଁ ଦେଲେ। ତ ତାପରେ ନେକ୍ସଟ ଦେଖିବା, ନେକ୍ସଟ ଇୟରିଙ୍ଗସ୍। ତ ଏଇ ଟାଇପ୍ର ଗୋଟେ ଇୟରିଙ୍ଗସ୍ ଆଣିଥିଲି। ଏଇଟା ମୋତେ 40 ଟଙ୍କା ପଡ଼ିଥିଲା। ଆହୁରି ବି ବହୁତ ଇୟରିଙ୍ଗସ୍ ଅଛି। ଇୟରିଙ୍ଗସଟା ଖୋଲିକି ଇୟରିଙ୍ଗସ୍ କଲେକ୍ସନ୍ ଯେତେବେଳେ ମୁଁ ଟୋଟାଲ୍ ଆଣିବି ଗୋଟେ ଭିଡ଼ିଓ, ସେତେବେଳେ ଆପଣମାନଙ୍କୁ ପରଫେକ୍ଟଲି ଦେଖେଇବି। ବଟ୍ ଏବେ ଖାଲି ଏତିକି ଦେଖିଦେଇଥାନ୍ତୁ। ଏଇଟା ଗୋଟେ ଇୟରିଙ୍ଗସ୍ ଆଣିଛି। ତ ଆଉ ବି ଇୟରିଙ୍ଗସ୍ ଆଣିଛି, ଦେଖେଇ ଦଉଛି। ତ ଏଇ ଟାଇପ୍ର ଗୋଟେ ବି ଇୟରିଙ୍ଗସ୍ ଆଣିଛି। ଏଇଟା ବି ମୋତେ ସେଇ 40 ଟଙ୍କା ପଡ଼ିଥିଲା। ଆଉ ଏଇ ଟାଇପ୍ର ବି ଗୋଟେ ଆଣିଛି ଇୟରିଙ୍ଗସ୍, ଏ ବି ମୋତେ 40 ଟଙ୍କା, ସବୁ 40 ଟଙ୍କାରେ ହିଁ ପଡ଼ିଥିଲା। ପଲ୍ ବହୁତ ଭଲ ଲାଗେ ବୋଲି ପଲ୍ଟା ଆଣିଥିଲି। ଏଇଟା ଟୋଟାଲ୍ 20 ଟଙ୍କା ମୋତେ ପଡ଼ିଥିଲା। ଏଥିରେ ଅଛି 2ଟା, 3ଟା, 4ଟା, 5ଟା, 5 ହଳ ଅଛି। 5 ହଳକୁ 20 ଟଙ୍କା ପଡ଼ିଥିଲା। ଆଣ୍ଡ ଆଉ ଗୋଟେ ଇୟରିଙ୍ଗସ୍ ଅଛି, କୋଉଡ଼ି ଇୟରିଙ୍ଗସ୍, ଯେଉଁଟାକି ବହୁତ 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 ଟ୍ରେଣ୍ଡରେ ଚାଲିଛି। ତ ଏତେ ବଡ଼ ବଡ଼ ମୁଁ ପିନ୍ଧେନି, ବଟ୍ ଏଇଟା ଲୋଭ ଲାଗିଲା ନେଇ ଆସିଲି। ଏ ବି ସେ 30-40 ଟଙ୍କା ଭିତରେ ହିଁ ପଡ଼ିଥିଲା ମୋତେ। ଆଣ୍ଡ ଇୟରଫୋନ୍, ଇୟରପଡ଼୍ସ ରଖିବା ପାଇଁ ଗୋଟେ ଅର୍ଗାନାଇଜର ଆଣିଛି। ତ ଏଇ ପାଉଚଟା ମୋତେ 50, 40, 50 ପଡ଼ିଛି। କେତେ ପଡ଼ିଛି ମୋର ମନେ ନାହିଁ, କିନ୍ତୁ 40 ଟଙ୍କା କି 50 ଟଙ୍କା ଭିତରେ ମୋତେ ପଡ଼ିଛି। ଏଇଟା ବହୁତ କ୍ୟୁଟ୍ ବି ହେଇଛି। ଆଣ୍ଡ ଇଏ ଥିଲା ପାଉଚ୍ କଲେକ୍ସନ୍। ଆଉ ଜୋତା ଆଣିଛି, ଜୋତା ଦେଖେଇଛି। ମୁଁ ଭାବିଥିଲି 2 ହଳ ମ୍ୟାକ୍ସିମମ୍ ଜୋତା ଆଣିବି, ବଟ୍ ଜୋତା କେତେବେଳେ 3-4 ହଳ ହେଇଗଲା ମୁଁ ବି ଜାଣିପାରିଲିନି। ତ ଦେଖେଇ ଦଉଛି ଜୋତାଟା। ଆଉ ବିଶ୍ୱାସ କରିବେନି ଗାଇସ୍, ଜୋତା ସେଠି ବହୁତ ହି ଆଫୋର୍ଡେବଲ୍ ପ୍ରାଇସ୍ରେ ମିଳୁଛି, ବହୁତ ହି ଆଫୋର୍ଡେବଲ୍, ଯୋଉଟାକି ଆମ ଲୋକାଲ ମାର୍କେଟରେ ଏଠି 200-250 ଟଙ୍କାରେ କମ୍ରେ ମିଳିବନି। ସେଠି ସବୁ କିଛି 150 ଟଙ୍କା କି 100 ଟଙ୍କାରେ। 100 ଟଙ୍କା ଜୋତା ଏତେ ଚଏସ୍ ନ ହେଇପାରେ, ବଟ୍ 150 ଟଙ୍କାରେ ଓବିୟସଲି ଆପଣଙ୍କ ଚଏସ୍ ହବ ହିଁ ହବ। ବହୁତ ସୁନ୍ଦର ଜୋତା ଅଛି। ତ ଏଇଟା ମୁଁ ଦେଖେଇ ଦଉଛି। ଏଇଟା ମୋ ପ୍ରଥମ ଫାଷ୍ଟ କିଣିଥିଲି ଏଇଟା 150 ଟଙ୍କା ଦେଇକି। ଆଉ ଗୋଟେ ବି ଅଛି, ଦେଖେଇ ଦଉଛି। ଆଉ ଗୋଟେ ମୁଁ ଯୋଉଟାକି ଆମ ୱାର୍ଡରେ କହନ୍ତି ନାଗରା, ଆଣ୍ଡ ମୁସଲିମ ମାନେ ପ୍ରାୟତଃ କହନ୍ତି ବୋଧେ ମୋଜରା। ତ ଏଇଟା ଗୋଟେ ଆଣିଛି। ଏଇଟା କେତେ ଟଙ୍କା ନେଇଥିବ ଆପଣ ଗେସ୍ କରିବେ। ତଥାପି ମୁଁ କହିଦଉଛି, ଏଇଟା ରିବେଟ୍ ହେଇକି ମୋତେ 150 ଟଙ୍କା ପଡ଼ିଲା। ତ ଇମାଜିନ୍ କରିପାରୁଛନ୍ତି ନା, ଯଦି ଆମେ ଫ୍ଲିପକାର୍ଟ କି ମିନ୍ତ୍ରା ସାଇଟ୍ରୁ ଯାଇକି ସପିଂ କରିବା ତ 350 ଟଙ୍କାରୁ କେବେ ବି କମ୍ ପଡ଼ିବନି, କାରଣ 200 ଟଙ୍କା ଯଦି ବି ଥାଏ ତାହେଲେ ଡେଲିଭରି ଚାର୍ଜେସ୍ ବି ପଡ଼ିଯାଏ ତା ଦେହରେ 70 ଟଙ୍କା।
ତ ଏତେ ସୁନ୍ଦର ଜୋତାଟା ମୋତେ ମିଳିଲା 150 ଟଙ୍କାରେ। ତ ମଷ୍ଟ ଟ୍ରାଏ କରନ୍ତୁ ଯିବା ପାଇଁ ନ୍ୟୁ ମାର୍କେଟ। ଆଣ୍ଡ ଆଉ ଦେଖାଉଛି ବହୁତ ସାରା, ମୁଁ ଯେମିତି କହିଲି ଆପଣଙ୍କୁ ବହୁତ ସାରା ସପିଂ କରିଛି। ତ କୋଉଥିରେ କ'ଣ ଅଛି ଗୋଟେ ସେକେଣ୍ଡ ଦେଖାଉଛି। ତ ଆଉ ଗୋଟେ ବି ଜୋତା ମୋ ମାମା ପାଇଁ ମୁଁ କିଣିଛି। ଗୋଟେ ଜୋତା ମୁଁ ୟୁଜ୍ କରିଦେଇଛି ଅଲରେଡ଼ି, ତ ସେଟା ବାହାରେ ଅଛି, ମୁଁ ଦେଖେଇ ପାରିବିନି, କେବେ ପିନ୍ଧିଲେ ଦେଖେଇଦେବି। ତ ଏଇଟା ଆଉ ଗୋଟେ ଜୋତା, ଏଇଟା ବି ସେଇ 150 ଟଙ୍କା, ଏଇଟା ମୋ ମାମା ପାଇଁ କିଣା ହେଇଛି। ମୋର ମୁଁ ଦେଖିଦଉଛି ଆଉ ଗୋଟେ। ତ ଏଇଟା ଗୋଟେ ସ୍ଲିପର କିଣିଛି, ଯୋଉଟାକି ଏବେ ଟ୍ରେଣ୍ଡରେ ଚାଲିଛି, ଭଲ ଲାଗୁଛି ନା? ଏଇଟା କିଣିଛି, ଇଏ ବି 150 ଟଙ୍କା, ନା ନା ସରି, ଏଇଟା 200 ଟଙ୍କା ନେଇଛି। ଆଣ୍ଡ ଏଇଟା ସବୁଥିରେ ପିନ୍ଧିପାରିବେ ଆପଣ, ଜିନ୍ସ ଟପ୍ସ ପିନ୍ଧନ୍ତୁ କି କୌଣସି ସ୍କର୍ଟ ଫର୍ଟ ପିନ୍ଧନ୍ତୁ, ସବୁଥିରେ ପିନ୍ଧିପାରିବେ। ଏଇଟା ବହୁତ ସୁନ୍ଦର ଲାଗିବ ବି ପିନ୍ଧିଲେ ଆପଣ। ତ ଏଇଟା ମୋର 200 ଟଙ୍କା ନେଇଥିଲା, ବାର୍ଗେନିଂ କରିକି ଦେଲେନି 150 ଟଙ୍କାରେ, ଏଇଟା 200 ଟଙ୍କାରେ ହିଁ ମିଳିଲା। ତ ଆଉ କିଣିଛି, ଗୋଟେ ସେକେଣ୍ଡ, ତ ଗୋଟେ ଡ୍ରାୟର ବି କିଣିଛି, ବହୁତ ଶସ୍ତାରେ ମିଳୁଥିଲା, ତ ସେଥିପାଇଁ ଗୋଟେ ଡ୍ରାୟର କିଣିଛି, ଏଇଟା ବି 150 ଟଙ୍କା। ମୋର ବହୁତ ବଡ଼ ପ୍ରଫେସନାଲ ଡ୍ରାୟରଟା ଥିଲା, ଯୋଉଟାକି ମୁଁ ନେଇକି ଯାଇପାରୁନି କୁଆଡ଼େ, ତ ଏତେ ବଡ଼ ଡ୍ରାୟରଟା ନେଇକି ଯାଇ ହଉନି। ମୋ ଷ୍ଟ୍ରେଟନର ନେଇକି ଯାଇପାରିବି, ବଟ୍ ଡ୍ରାୟର ନେଇକି ଯିବାଟା ଇମ୍ପସିବଲ୍। ସେଥିପାଇଁ ଗୋଟେ ଭାବିଲି ଗୋଟେ ସ୍ମଲ୍ଟେ କିଣିବି। ତ ଫିଲିପ୍ସର ମୋର ଥିଲା, ବଟ୍ ମୁଁ ଏଇଟା ଗୋଟେ ଲୋକାଲ ମାର୍କେଟରୁ ଦେଖିଲି ତ ବହୁତ କ୍ୟୁଟ୍ ଲାଗିଲା, ଏଇଟା ଗୋଟେ କିଣିଲି। ଏଇଟା 150 200 ଟଙ୍କା ବୋଧେ ପଡ଼ିଲା, ମୋର ଭଲସେ ମନେ ନାହିଁ, ଏଇଟା 150 କି 200 ଟଙ୍କା ପଡ଼ିଛି। ବହୁତ ସୁନ୍ଦର ହେଇଛି, ସେଥିପାଇଁ ଏଇଟା ଆଣିଛି। ଦେଖାଯାଉ ଏଇଟା କ'ଣ ଲାଷ୍ଟିଂ କ'ଣ ହେଉଛି, କେମିତି କ'ଣ। ତ ଇଏ ଥିଲା। ଆଉ କିଛି କିଛି ତ ଯେମିତିକି ଆମର ଏଇ ଗ୍ଲୁ ଗୁଡ଼ାକ ଏଠି ହେଲା, ଗ୍ଲୁ ଗୁଡ଼ାକ ଏଠି କିଣିଲେ ଯେଉଁଟାକି 70 ଟଙ୍କା 80 ଟଙ୍କା ପଡ଼େ। ତ ଏଇଟା ମୋତେ ଗେସ୍ କରିପାରିବେ ଏଇଟା କେତେ ଟଙ୍କାରେ ମୋତେ ମିଳିଲା? 20 ଟଙ୍କାରେ ମିଳିଲା। ବିଲିଭ୍ ବି କରିପାରିବେନି ଏଇଟା ମୋତେ 20 ଟଙ୍କା ମିଳିଲା। ସେଥିପାଇଁ ମୁଁ 2 ପ୍ୟାକେଟ୍ ନେଇ ଆସିଲି। କିନ୍ତୁ ଏଇଟା ଗୋଟେ କଥା ହେଲା, ମୁଁ ନ୍ୟୁ ମାର୍କେଟରୁ ଏଇଟା ସପିଂ କରିନି, ଏଇଟା ବଡ଼ ବଜାରରୁ ସପିଂ କରିଛି। ତ ବଡ଼ ବଜାରରେ ଯେମିତିକି ଆପଣ ଜାଣିଥିବେ ବହୁତ ହୋଲସେଲ୍ ମାର୍କେଟଟା, ସେଇଟା ବହୁତ ସୁନ୍ଦର ଭଲ ହୋଲସେଲିଂ ଜିନିଷ ମିଳେ, ଯେଉଁଟାକି ଡର୍ଜନ ଧରି ଆଣିଲେ ତ ବହୁତ ହି ଭଲ ପ୍ରାଇସ୍ରେ ପାଇବେ। ତ ଡର୍ଜନ ମୋର କ'ଣ ହେବ, ସେଥିପାଇଁ ମୁଁ 2ଟା ଆଣିଲି, 20 ଟଙ୍କା ପଡ଼ିଲା। ମେ ବି ମୁଁ ଆଣିଥିଲେ ବୋଧେ ଡର୍ଜନ ମୋତେ 10 ଟଙ୍କା ପର ପିସ୍ କି 15 ଟଙ୍କା ପଡ଼ିଥାନ୍ତା। ତ ଯେଉଁମାନଙ୍କର ଡର୍ଜନ ଦରକାର ଥିବ ତ ଟ୍ରାଏ କରନ୍ତୁ ସେମାନେ ଆଣିବା ପାଇଁ। ତ ବେଶୀ କରିକି ବେଶୀ ଜିନିଷ ଆଣିଲେ ସେଠି ବେଶୀ ଅଫରଟା ଭଲ ଆସେ। ତ ଇଏ ଥିଲା। ଦୁଇଟା ପାନିଆ ଆଣିଥିଲି, ଗୋଟେ ମୋ ମାମାର ଗୋଟେ ମୋ ବାବାଙ୍କର। ତ ଇଏ ବି 10 10 ଟଙ୍କା ପଡ଼ିଥିଲା ଏଇ ପାନିଆ ଗୁଡ଼ାକ। ଏଠି I guess ଏଠି 20 ଟଙ୍କା ଖଣ୍ଡେ କି 25 ଟଙ୍କା ଖଣ୍ଡେ ପଡ଼ୁଥିବ, ତ 10 ଟଙ୍କା ପଡ଼ିଥିଲା ମୋତେ। ଆଉ ଆଣିଛି। ତ ଯେମିତିକି ଆପଣ ଜାଣିଥିବେ ମୁଁ ବହୁତ ଚା ଲଭର, ମୋ ମାମା ହଉ ମୋ ବାବା ହୁଅନ୍ତୁ ମୁଁ ହୁଏ ବହୁତ ଚା ଲଭର। ତ ସେଥିପାଇଁ ଚା ଛଣା ଆମର ବହୁତ ନଷ୍ଟ ହୁଏ। ତ ଯେଉଁମାନେ ଦେଖୁଥିବେ ତାଙ୍କୁ ଫନି ଲାଗୁଥିବ, ବଟ୍ ରିଏଲିରେ ଚା ଛଣାଟା ବହୁତ ହି ଇମ୍ପୋର୍ଟାଣ୍ଟ। ଯେଉଁମାନେ ଚାକୁ ବେଶୀ ଭଲ ପାଆନ୍ତି, ବାରମ୍ବାର ଚା ହୁଏ, ବହୁତ ନଷ୍ଟ ହେଇଯାଏ। ସେଥିପାଇଁ 5 ଟଙ୍କାରେ ପର ପିସ୍ ପାଇଲି, ଯେଉଁଟାକି ଏଠି 10 ଟଙ୍କା ନେଉଛନ୍ତି, 5 ଟଙ୍କା କମ୍ରେ ମିଳିଲାଣି। ତ ସେଥିପାଇଁ ଏକାଥରେ 5ଟା ନେଇ ଆସିଛି, ତ ଗୋଟେ ଇୟର ପଳେଇବ ପୁରା। ତ ଇଏ ଥିଲା। ଆଣ୍ଡ ଆଉ ଗୋଟେ ଡ୍ରାଇ ଫ୍ରୁଟ୍ସ, କେତେବେଳେ କେମିତି ଡାଏଟ୍ରେ ଡ୍ରାଇ ଫ୍ରୁଟ୍, ମୁଁ ଯେତେବେଳେ ହେଭି ଡାଏଟ୍ କରେ ତ କିଛି କିଛି ଡ୍ରାଇ ଫ୍ରୁଟ୍ସ ଖାଏ, ନହେଲେ କିଛି ଫ୍ରୁଟ୍ସ ଖାଏ। ତ ତା ପାଇଁ କୁଆଡ଼େ ଯିବା ଆସିବା କଲାବେଳେ ତ ପ୍ରୋବ୍ଲେମ୍ ହୁଏ, ଯିବା ଆସିବା କଲାବେଳେ କେମିତି କ'ଣ ନେଇକି ଯିବି ଷ୍ଟୋରେଜ୍ କରିବା ପାଇଁ। ତ ଏଇଟା ଭାବୁଥିଲି ଗୋଟେ ଫ୍ଲିପକାର୍ଟରୁ କିଣିବି, ବଟ୍ ଅଫରଟା ପଳେଇଥିଲା, ବିగ్ ବିଲିୟନ ଅଫରଟା, ତ ସେଥିପାଇଁ କିଣିପାରିଲିନି। ଇଆଡ଼େ ପଳେଇଥିଲି ବୁଲିବା ପାଇଁ କାଲକାଟା, ତ ମୋ ବାର୍ଥଡେ ଥିଲା, ବହୁତ ବିଜି ହେକ୍ଟିକ୍ ଭିତରେ ମୁଁ ଆଉ କିଣିପାରିନଥିଲି। ବଟ୍ ସେଠି ଦେଖିଲି ଯେତେବେଳେ ଏଇ ଡବାଟା ମୋତେ ମିଳିଲା, ତ ମୁଁ ନିଶ୍ଚିନ୍ତ କିଣିବା ପାଇଁ ଚାହିଁଲି। ତ ଏଇଟା ମୋତେ ପଡ଼ିଥିଲା 35 ଟଙ୍କା କି 40 ଟଙ୍କା ଭିତରେ ପଡ଼ିଥିଲା, ଯେଉଁଟାକି ଏଠିକା ମାର୍କେଟରେ ତ ବହୁତ ଟଙ୍କା ପଡ଼ିଥାନ୍ତା, ଆଣ୍ଡ ଫ୍ଲିପକାର୍ଟରେ ବି ବହୁତ ଟଙ୍କା ଦେଖାଉଥିଲା। ତ ସେଥିପାଇଁ ଏଇଟା ଆଣିଲି। ଏଟାକୁ ଆପଣ ଏମିତି ଲକ୍ କରିଦେବେ, ତ ଆପଣଙ୍କର ଡ୍ରାଇ ଫ୍ରୁଟ୍ସ ନଷ୍ଟ ହେବାର ନାହିଁ କି ଯେଉଁ ପୋକ ହେଇଯାଏ ସେଗୁଡ଼ାକ ବି କିଛି ହେବନି। ଆରାମସେ ଏଇଟା ପର୍ସରେ ପକେଇଦେବେ, କ୍ୟାରି କରିପାରିବେ, ତ ଯେତେବେଳେ ଇଚ୍ଛା ଖୋଲିକି ଖାଇପାରିବେ। ଆଉ ତ ନେକ୍ସଟ ଦେଖିବା। ତ ମୁଁ ଯେମିତିକି ଜୋତା ବହୁତ କିଣି ଦେଇଥିଲି ଆଣ୍ଡ ମେକଅପ୍ ପାଉଚ୍ ବି ବହୁତ କିଣିଥିଲି, ସେମିତି ଚୁନରି ବି ଦୁପଟ୍ଟା ବି ବହୁତ କିଣି ଦେଇଥିଲି। ବହୁତ ହି ଭଲ ଲାଗିଲା ଆଣ୍ଡ ବହୁତ ଆଫୋର୍ଡେବଲ୍ ବି ଥିଲା, ତ ସେଥିପାଇଁ ଚୁନି ଗୁଡ଼ାକ ବହୁତ କିଣି ଦେଇଥିଲି, ଯେଉଁଟାକି ଏଠିକା ମାର୍କେଟରେ ମିନିମମ୍ ତ ଆପଣଙ୍କୁ ସେଇ ଟାଇପ୍ର ଯଦି କପଡ଼ା ଆଉ ସେଇ ଟାଇପ୍ର ଡିଜାଇନ୍ ଯଦି ଆଣିବେ 200-250 ଟଙ୍କାରୁ ଗ୍ୟାରେଣ୍ଟେଡ୍ କମ୍ ପଡ଼ିବନି, ଯେଉଁଟାକି ମୁଁ କିଣିଛି ଆଉ ଯେଉଁ ଝିଅମାନେ କିଣୁଛନ୍ତି ସେମାନେ ନିଶ୍ଚିନ୍ତ ଜାଣିଥିବେ। ତ ଏଠି ମୁଁ ଯେତେବେଳେ ସେଠି ଯେତେବେଳେ ମୁଁ ଏତେ କମ୍ ପ୍ରାଇସ୍ରେ ପାଇଲି ତ ମୁଁ କଣ୍ଟ୍ରୋଲ କରିପାରିଲିନି। ଆଣ୍ଡ ଝିଅମାନଙ୍କୁ ତ ଦୁପଟ୍ଟା ଜାଣିଥିବେ କେତେ ଭଲ ଲାଗେ, ଆଉ କସ୍ମେଟିକ୍ ଆଇଟମ୍ ରଖିବା ପାଇଁ ମେକଅପ୍ ପାଉଚ୍ ବି ବହୁତ ଭଲ ଲାଗେ, ଜୋତା ବି ଭଲ ଲାଗେ, ସବୁ ତ ଭଲ ଲାଗେ। ତ ସେସବୁ ଜିନିଷ ଯେତେବେଳେ ଏତେ ଆଫୋର୍ଡେବଲ୍ ପ୍ରାଇସ୍ରେ ଦେଖିଲି ତ ନିଜକୁ କଣ୍ଟ୍ରୋଲ କରିପାରିଲିନି, ତ ଦୁପଟ୍ଟା ବହୁତ ନେଇ ଆସିଛି, ତ ଆପଣମାନଙ୍କୁ ଶୋ କରୁଛି ଗୋଟେ ଗୋଟେ। ତ ଇଏ ଗୋଟେ ଅଛି, ତ କେତେ ସୁନ୍ଦର ଦେଖାଯାଉଛି ଦେଖନ୍ତୁ, ୱାଓ କେତେ ସୁନ୍ଦର ଦେଖାଯାଉଛି। ତ ଏଇ ଦୁପଟ୍ଟାଟା ମତେ କେତେ ଟଙ୍କାରେ ମିଳିଥିବ ଆପଣ ଭାବୁଛନ୍ତି? ତ ଏଇ ଦୁପଟ୍ଟାଟା ମତେ ଓନ୍ଲି 150 ଟଙ୍କାରେ, 150 ରୁପିଜରେ ମତେ ଏଇଟା ମିଳିଛି। ତ ଏତେ ସୁନ୍ଦର ଦୁପଟ୍ଟା, ଏତେ ସୁନ୍ଦର କାମ ହେଇଛି ଆଣ୍ଡ ନେଟ୍ର ଅଛି। ଆପଣ ଯେକୌଣସି ବି ଗୋଟେ ସିମ୍ପଲ୍ ଡ୍ରେସ୍ଟେ ପିନ୍ଧିବେ, ତାପରେ ଦୁପଟ୍ଟାଟା ପକେଇଦେବେ, ଚାର ଚାନ୍ଦ ଲାଗିଯିବ। ମାନେ ଆପଣଙ୍କ ସୁଟ୍ଟା ଯଦି ସେତେ ସୁନ୍ଦର ବି ନ ହେଇଥାଏ, ଦୁପଟ୍ଟା ପାଇଁ ବହୁତ ହି ଆଟ୍ରାକ୍ଟିଭ ଦେଖାଯିବ। ତ ଏଇଟା ମୋତେ 150 ଟଙ୍କାରେ ମିଳିଲା। ଆଣ୍ଡ ସବୁ ହିଁ ମୋତେ ପ୍ରାୟ 150 ଟଙ୍କାରେ ହିଁ, ପ୍ରାୟ କ'ଣ, ସବୁ ହିଁ ମୋତେ 150 ଟଙ୍କାରେ, ବହୁତ ଜିନିଷ ସେଇଠି ମୋତେ 150 ଟଙ୍କାରେ ମିଳିଲା। ତ ଦୁପଟ୍ଟା, ଏଇ ଦୁପଟ୍ଟାଟା ନିଶ୍ଚିନ୍ତ ଏଠି ଆପଣ ଜାଣିଥିବେ ତାର ରେଟ୍ କେତେ ହେଇଥିବ। ଆଉ ଅନଲାଇନରୁ ବି ଆଣିଲେ ଆପଣଙ୍କୁ ସେତିକି ପାଖାପାଖି ରେଟ୍ ପଡ଼ିଯିବ, କି ନହେଲେ କୋଉ ସାଇଡ଼୍ରେ ତାଠୁ 5-10 ଟଙ୍କା ଡିଫରେନ୍ସ ଥିବ, କିନ୍ତୁ ପଡ଼ିବ ନିଶ୍ଚିନ୍ତ ସେତିକି। କିନ୍ତୁ 150 ଟଙ୍କା ତ ଆପଣ କୋଉଠୁ ବି ପାଇବେନି। ତ ଏଇ ଦୁପଟ୍ଟାଟା ବି ଆଣିଛି ମଲ୍ଟି କଲର୍ର। ତ ଏଇଟା ଗୋଟେ ହ୍ୱାଇଟ୍ କଲର୍ର, ଯେମିତିକି ଦିୱାଲି ହଉ, ଯେମିତିକି ଆପଣଙ୍କର କୌଣସି ଇଣ୍ଡିପେଣ୍ଡେନ୍ସ ଡେ ହେଲା, କି କୌଣସି ଅଲଗା କୌଣସି ଟ୍ରାଡିସନାଲ ଫଙ୍କସନ୍ ହେଲା, କି କୌଣସି ଥିମ୍ ପାର୍ଟି ହେଲା, ଯୋଉଟାକି ମଲ୍ଟି କଲର୍ ଓନି ସହିତ କି ଦୁପଟ୍ଟା ସହିତ ଆପଣ ଗୋଟେ ହ୍ୱାଇଟ୍ କଲର୍ର ସୁଟ୍ ପିନ୍ଧିବେ ତ ବହୁତ ହି ଭଲ ଲାଗିବ। ତ ସେଥିପାଇଁ ମୁଁ ଏଇଟା ଆଣିଛି, ଏଇଟା ବହୁତ ହି ଭଲ ଲାଗୁଛି। ତ ଯେମିତି ହୋଲିରେ ପିନ୍ଧିପାରିବେ, ତ ସେଇ ଟାଇପ୍ର ଏଇଟା ଗୋଟେ ଆଣିଛି, ତ ଭଲ ଲାଗିଲା ବହୁତ। ଆଣ୍ଡ ଆଉ ଗୋଟେ ଆଣିଛି, ଏଟାକି ଏବେ ଦେଖୁଥିବେ ପ୍ରାୟତଃ ଏଇ ଚୁନିଟା ସମସ୍ତେ ପକାଉଛନ୍ତି। ତ ଏଇଟା ଆଣିଛି ବି ସେଇ 150 ଟଙ୍କାରେ। ଆଣ୍ଡ ମୁଁ ଏଇଟା ଗୋଟେ ସୁଟ୍ରେ ସେଠି ଅଲରେଡ଼ି ଟ୍ରାଏ ବି କରିଛି, ବହୁତ ହି ଭଲ ଲାଗିଲା। ତ ଦେଖି ସାରିଥିବେ ମୋ ବ୍ଲଗ୍ରେ ମୁଁ ଏଇଟା ପକେଇଥିଲି ସେଇ ସୁଟ୍ରେ, ଆଣ୍ଡ ମୋ ବାର୍ଥଡେରେ ସେ ସୁଟ୍ଟା ମୁଁ କରିଥିଲି, ତା ସହିତ ଏଇ ଚୁନିଟା ପକେଇଥିଲି, ବହୁତ ହି ଭଲ ଲାଗିଥିଲା। ତ ଏଇଟା ବି ସେଇ 150 ଟଙ୍କାରେ ହିଁ ପାଇଥିଲି। ଆଣ୍ଡ ଆଉ ଗୋଟେ ବି ଆଣିଛି ଅରେଞ୍ଜ କଲର୍ର। ତ ଇଏ ବି ସେଇ ନେଟ୍ର ଅଛି, ନେଟ୍ର ଏମ୍ବ୍ରଏଡରୀ ୱାର୍କ ହେଇଛି ଆ ଦେହରେ। ଇଏ ବି ସେଇ 150 ଟଙ୍କା। ଆପଣ ଇମାଜିନ୍ କରିପାରିବେନି, ଏସବୁ ମୁଁ ମିଛ କହୁନି, ଏସବୁ 150 ଟଙ୍କାରେ ହିଁ ପାଇଛି। ଯଦି ମୁଁ 200 ଟଙ୍କାରେ ପାଇଥାନ୍ତି ତ ମୋର ବି କ୍ରେଡିଟ୍ ନା, ମୁଁ 200 ଟଙ୍କାରେ ଆଣିଥିବା ଜିନିଷ 150 ଟଙ୍କା କାହିଁ କହିବି? ତ ସବୁ କିଛି ମୁଁ 150 ଟଙ୍କାରେ ହିଁ ପାଇଛି। ତ ସେଥିପାଇଁ ଆପଣମାନଙ୍କ ସହିତ ସେୟାର କରୁଛି। ଦେଖନ୍ତୁ, 150 ଟଙ୍କାରେ ଏତେ ସୁନ୍ଦର ଚୁନି ଆପଣ ପାଇପାରୁଛନ୍ତି। ଆଉ ଗୋଟେ ବି, ଇଏ ବି ସେଇ ବନାରସୀର, ଏଟା 200 ଟଙ୍କା ନେଇଛି। ତ ସେଇ ସବୁ ସେଇ କଷ୍ଟରେ ସବୁ ମିଳିଛି, ବହୁତ ହି ଭଲ ହେଇଛି। ଆଣ୍ଡ ଆଉ ଗୋଟେ ବହୁତ ହି ଭଲ ଜିନିଷ ମୁଁ ଦେଖିଲି, ବହୁତ ଆଟ୍ରାକ୍ଟିଭ ଦେଖାହେଲା। ଯେମିତିକି ଦିୱାଲି ଆସୁଛି, ଯଦି କି ଦିୱାଲି ହଉ କି କାହାର ବାର୍ଥଡେ ପାର୍ଟି ସେଲିବ୍ରେସନ କରୁଛନ୍ତି, ତ କ୍ୟାଣ୍ଡେଲ ଲାଇଟ୍ ଡିନର କରୁଛନ୍ତି କି ବାର୍ଥଡେ ପାର୍ଟି ସେଲିବ୍ରେସନ କରୁଛନ୍ତି, ଜଷ୍ଟ ମାନେ ଯଦି ନ ସଜେଇଛନ୍ତି ତ ବେଲୁନ ସଜେଇ ଦେବେ ଆଣ୍ଡ ଟେବୁଲରେ ଏଇଟାକୁ ରଖିଦେବେ। କେତେ ସୁନ୍ଦର ଦେଖାଯାଉଛି ଦେଖିପାରୁଛନ୍ତି ନା? ବହୁତ ହି ଆଟ୍ରାକ୍ଟିଭ ଦେଖାହେଲା ମତେ ସେ ଯେତେବେଳେ ବିକ୍ରି କରୁଥିଲେ, ତ ବହୁତ ହି ଭଲ ଲାଗିଲା। ତ ଲାଇଟ୍ ଅଫ୍ କରିଦେବେ, କି ସୁନ୍ଦର ଦେଖାଯାଉଛି। ତ ଦେଖନ୍ତୁ, ମୋ ମୁହଁଟା ସତରେ ଯେତିକି ଗ୍ଲୋ କରୁନି, ଏ ଲାଇଟ୍ଟା ଜଳିଲେ ସେତିକି ଗ୍ଲୋ କରୁଛି। ତ ଏଥିରୁ ମୁଁ କଣ୍ଟ୍ରୋଲ କରିପାରିଲିନି, ଦୁଇଟା ନେଇ ଆସିଲି। ତ ଦେଖନ୍ତୁ, ବ୍ୟାଟେରୀ ସରିଗଲେ ବି ନୋ ଟେନସନ୍। ଏଗୁଡ଼ାକ ଫ୍ଲିପକାର୍ଟରେ ତ ଜାଣିଥିବେ କେତେ ଟଙ୍କା ପଡ଼େ, ବହୁତ ହି କଷ୍ଟ ଅଛି ୟାର। ତ ବ୍ୟାଟେରୀ ସରିଗଲେ ବି ନୋ ଟେନସନ୍। ତ ଏଇଟାକୁ ଖୋଲିଦେବେ ଏମିତି, ତ ଆ ଦେହରେ ବ୍ୟାଟେରୀ ଅଛି, ବ୍ୟାଟେରୀ ଆ ଦେହରେ ଖୋଲିକି ଚେଞ୍ଜ କରିପାରିବେ, ଖୋଲିକି ବ୍ୟାଟେରୀ ଚେଞ୍ଜ କରିପାରିବେ ଆଣ୍ଡ ପୁଣି ତାକୁ ସେଟ୍ କରିବେ। କେତେ ସୁନ୍ଦର ଦେଖାଯାଉଛି ନା? ତ କେବେ ସେଟ୍ କରିକି ଟୋଟାଲ ଆପଣମାନଙ୍କୁ ଦେଖେଇବି କେମିତି ଦେଖାଯାଉଛି। ଆଣ୍ଡ ଆଉ ଗୋଟେ କଥା, ଏଇଟା ୱାଟର ପ୍ରୁଫ୍ ଆଣ୍ଡ ଏଇଟା ପ୍ଲାଷ୍ଟିକ୍ ଅଛି, ତ ବହୁତ ହି ହାଲକା। ଆଣ୍ଡ ଏଇଟା ୱାଟର ପ୍ରୁଫ୍, ଆ ଦେହରେ ୱାଟର ବି ପୁରେଇକି ରଖିପାରିବେ, କିଛି ବି ପ୍ରୋବ୍ଲେମ୍ ହବନି। ସେ ଡେମୋ କରିକି ବି ଦେଖାଉଥିଲେ। ତ ଏଥିରୁ ଆଣିଥିଲି ଦୁଇଟା। ଆଣ୍ଡ ଆଉ ଗୋଟେ ସେଇ ଟାଇପ୍ର ଲାଇଟ୍ ଆଣିଛି, ତ ବହୁତ ହି ଭଲ ଲାଗିଲା। ତ ଦେଖନ୍ତୁ, ଭାଲେଣ୍ଟାଇନ୍ ଡେରେ କୌଣସି ଡେଟ୍ ଫେଟ୍ କରୁଛନ୍ତି ଯଦି, ଏଇ ଟାଇପ୍ର ଲାଇଟ୍ କ୍ୟାଣ୍ଡେଲ ଲାଇଟ୍ ଡିନରରେ ଲଗେଇବେ, ବହୁତ ହି ସୁନ୍ଦର ଲାଗିବ, ବହୁତ ହି ସୁନ୍ଦର ଲାଗିବ, ଇମାଜିନ୍ କରିପାରିବେନି କେତେ ସୁନ୍ଦର ଦେଖାଯାଉଛି, କେତେ ସୁନ୍ଦର ଦେଖାଯାଉଛି ଦେଖୁଛନ୍ତି ନା? ଟୋଟାଲ ରେଡ୍ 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 ଦେଖାଯାଉଛି। ଆଣ୍ଡ ସେଇ ଦୁଇଟା ମଝିରେ ଆକୁ ହାର୍ଟଟାକୁ ରଖିବେ, ଓ ମାଇ ଗଡ୍, ଆପଣଙ୍କୁ କିଛି ଆଉ କରିବାକୁ ପଡ଼ିବନି, କିଛି ଡେକୋରେଟ୍ କରିବାକୁ ପଡ଼ିବନି। ତ ମୁଁ ଏକ୍ସାଇଟେଡ୍ ଅଛି, ଏଇଟା କେବେ ସଜେଇବି, କେମିତି କ'ଣ କରିବି, ବହୁତ ସୁନ୍ଦର ଲାଗୁଛି। ତ ବହୁତ ହି ଭଲ ଲାଗିଲା, ଏଇଟା ଗୋଟେ ଆଣିଥିଲି। ତ ଏଇ ଦୁଇଟା ମୋତେ ପଡ଼ିଥିଲା, ଏଇ ଦୁଇଟା ଯେଉଁ ଆଣିଥିଲି, ଏଇ ଦୁଇଟା ଲାଇଟ୍ ବୋଟଲ ମୋତେ ପଡ଼ିଥିଲା 100 ରୁପିଜ୍ ପର୍ ପିସ୍ କହୁଥିଲେ। ବାର୍ଗେନିଂ ଏତେ ସୁନ୍ଦର କରିପାରିଲି, ତ 50 ରୁପିଜ୍ ପର୍ ପିସ୍ ନେଇକି ଆସିଲି, ମାନେ 100 ରୁପିଜ୍ରେ ଦୁଇଟା ନେଇକି ଆସିଲି। ଆଣ୍ଡ ମୁଁ ଏତେ ବାର୍ଗେନିଂ କେବେ କରେ ନା, ବଟ୍ ବହୁତ ସୁନ୍ଦର ବାର୍ଗେନିଂ କଲି, କାରଣ ମୁଁ ବହୁତ ଯିବା ପୂର୍ବରୁ ବହୁତ ୟୁଟ୍ୟୁବ୍ ଭିଡ଼ିଓ ଦେଖିଥିଲି ନ୍ୟୁ ମାର୍କେଟରେ କେମିତି ସପିଂ କରାଯାଏ, ରେଟ୍ କେଉଁ ଟାଇପ୍ର ଥାଏ, ଆପଣଙ୍କୁ କେଉଁ ଟାଇପ୍ର ଆଣିବାର ଅଛି, କେଉଁ ଟାଇପ୍ର ରେଟ୍ କହିଲେ ସେମାନେ ଦେବେ ଜିନିଷ। ତ ସେସବୁ ଜିନିଷ ଦେଖିକି ମୁଁ ଯାଇଥିଲି ଆଗରୁ। ତ ସେତିକିରେ ରାଜି ହେଇଯାଉଥିଲେ। ମୁଁ ଯେତେବେଳେ ବାର୍ଗେନିଂ କରୁଥିଲି ଭାବୁଥିଲି ଯେ ମୁଁ ବହୁତ ବାର୍ଗେନିଂ କରିଦେଉଛି, ଲୋକମାନେ ଖରାପ ଭାବୁଥିବେ ଏତେ କ'ଣ ବାର୍ଗେନିଂ କରୁଛି ଇଏ କରୁଛି, କିନ୍ତୁ ଆକ୍ଚୁଆଲି ସେତିକି ହିଁ ବାର୍ଗେନିଂ କରିବେ, କାହିଁକିନା ସେତିକିରେ ସେମାନଙ୍କୁ ଯଦି ଦବାର ନଥାନ୍ତା ନା ଦିଅନ୍ତେନି, ଡାକିକି ଦେଉଥିଲେ, ମାନେ ନିଶ୍ଚିତ ତାଠୁ କମ୍ ରେଞ୍ଜରେ ସେମାନେ ଆଣୁଛନ୍ତି, ସେମାନେ ତାଙ୍କ ଲାଭ ନ ରଖିକି ଦେଉଛନ୍ତି କି ଆପଣଙ୍କୁ? ନିଶ୍ଚିତ ଲାଭ ରଖିକି ଦେଉଛନ୍ତି। ତ ସେମାନେ ଯଦି ସେତିକିରେ ଦେଉଛନ୍ତି, ବାର୍ଗେନିଂ ନିଶ୍ଚିତ କରିବା। ପଇସା କାହାକୁ ନ ଭଲ ଲାଗେ, ପଇସାକୁ ବିନିମୟ କାହିଁକି କରିବା? ତ ବାର୍ଗେନିଂ ମଷ୍ଟ କରନ୍ତୁ ଯଦି ଯାଉଛନ୍ତି। ତ ଇଏ ଥିଲା ଲାଇଟ୍ଟା। ଆଣ୍ଡ ଆଉ ଗୋଟେ ବହୁତ ସୁନ୍ଦର। ଏଠି ଆପଣ ଯଦି ଆଣିବେ ଟାୱେଲ୍ ଆଣିବେ, ଫେସ୍ ଟାୱେଲ୍, ତ ପର୍ ପିସ୍ ଆପଣଙ୍କୁ 25ରୁ 30 ଟଙ୍କା ଯଦି ଭଲ ମେଟେରିଆଲ ହେଇଥିବ ପଡ଼ିବ। ଏବଂ ମୁଁ ଯେତିକି କିଣିଛି, ଯଦି ଭଲ ମେଟେରିଆଲ କି ଭଲ ବ୍ରାଣ୍ଡର ନ ହେଇଥିବ ତ ଆପଣଙ୍କୁ 20 ଟଙ୍କାରେ ବି ପଡ଼ିବ। ବଟ୍ ଭଲ କ୍ୱାଲିଟି ଏବଂ ହ୍ୱାଇଟ୍ର ଏତେ ସୁନ୍ଦର ଲାଗୁଛି। କପଡ଼ା ବି ବହୁତ ହି ସଫ୍ଟ ଅଛି, ବହୁତ ହି ସଫ୍ଟ। ତ ପିଓର କଟନ୍ ବି ଅଛି। ଯଦି ଏଇ ଜିନିଷଟା ଆପଣଙ୍କୁ ପର୍ ପିସ୍ 10 ଟଙ୍କାରେ ମିଳେ, ତ ଆଉ ବାର୍ଗେନିଂ ଆପଣ କରିବେ, ଆଉ ବାର୍ଗେନିଂ କଲେ ଆପଣଙ୍କୁ ମିଳିବନି। ତ 10 ଟଙ୍କା ପର୍ ପିସ୍ ଆପଣଙ୍କୁ ମିଳୁଥିଲା ମୋତେ, ମାନେ 10 ଟଙ୍କା ପର୍ ପିସ୍ରେ ମୋତେ ମିଳୁଥିଲା। ମୁଁ ଛାଡ଼ିବା ପାଇଁ ଚାହିଁଲିନି, ତ ମୁଁ ଏଥିରୁ 5ଟା ନେଇ ଆସିଲି। ମୁଁ ଯଦି ଜିନିଷ ଆହୁରି ବଢ଼େଇଥାନ୍ତି ନା, ବହୁତ ହି ବଢ଼ି ଯାଇଥାନ୍ତା। ତ ମୋତେ ଇଚ୍ଛା ହେଉଥିଲା ଏଥିରୁ 20 ପିସ୍ ନେଇ ଆସିବା ପାଇଁ, ବଟ୍ ପୁଣି କେବେ ଯିବା, ପୁଣି କେବେ ମାର୍କେଟିଂ କରିବା। ବଟ୍ 5 ପିସ୍ ଆଣିଲି, ଭଲ ଲାଗିଲା। 5 ପିସ୍ 50 ଟଙ୍କା ନେଲା। ଆଉ ବାର୍ଗେନିଂ କରିବାକୁ ଇଚ୍ଛା ବି ହେଲାନି। 10 ଟଙ୍କାରେ ଆଜିକାଲି ଆଜ୍ଞା କ'ଣ ହେଉଛି? ତ 10 ଟଙ୍କାରେ ଏତେ ସୁନ୍ଦର କ୍ୱାଲିଟିର, ଏତେ ସୁନ୍ଦର ହ୍ୱାଇଟ୍ କଲର୍ର ଆଣ୍ଡ କଟନ୍ର, ଏତେ ସଫ୍ଟର ଯଦି ରୁମାଲ ମିଳୁଛି, ତ ଫେସ୍ ଟାୱାଲ, ତ ଫେସିଆଲ କେତେବେଳେ ଯଦି ଘରେ କରୁଥିବେ କି ନଚେତ ଏମିତି ବି ଖରାଦିନେ ବହୁତ ୟୁଜ୍ କରିବାକୁ ହ୍ୱାଇଟ୍ ଜିନିଷଟା ଭଲ ଲାଗେ, ତ ଆକୁ ୟୁଜ୍ କରିପାରିବେ। ମଷ୍ଟ ଏଇ ଟାଇପ୍ର ଜିନିଷ ୟୁଜ୍ କରିବାକୁ ବହୁତ ସମସ୍ତଙ୍କୁ ଭଲ ଲାଗୁଥିବ। ତ ଏଇ ଟାଇପ୍ର କିଣିବା ପାଇଁ ବି ଭଲ ଲାଗେ ମୋତେ। ଦେଖିକି ଆଉ ମୁଁ ରୋକି ହେଇପାରିଲିନି। ଆଣ୍ଡ ମୁଁ ଆଜି ଆପଣଙ୍କ ସହିତ ଜିନିଷ ଗୁଡ଼ାକ ତାର ଭିଡ଼ିଓ ଆଣିଲା ବେଳେ ମୁଁ ବହୁତ ଏକ୍ସାଇଟେଡ୍ ଅଛି, କାରଣ ସପିଂ ସମସ୍ତଙ୍କୁ ବହୁତ ଭଲ ଲାଗେ। ମୁଁ ମୋ ଜୀବନରେ ଏକା ଥରିକି ଏତେ ସପିଂ କେବେ ବି କରିନି ଯେତେ ସପିଂ ଇଏ କରିଛି, କାରଣ ବହୁତ ହି ସପିଂ ହେଇଗଲା। ତେଣୁ ସପିଂ କରିବା ସାଙ୍ଗରେ ଆମକୁ ସପିଂ ଜିନିଷକୁ ଷ୍ଟୋରେଜ୍ କରିବା ପାଇଁ ଷ୍ଟୋରେଜ୍ ବ୍ୟାଗ୍ 2ଟା କିଣିବାକୁ ପଡ଼ିଲା। ତ ଜାଣିପାରୁଥିବେ ସପିଂ କୋଉ ଟାଇପ୍ର ହେଇଛି। ତ ବୋହିବା ବି ବହୁତ କଷ୍ଟ ହେଇଗଲା। ତ ମୁଁ ଆଜି ଆସିକି ଯେହେତୁ ପହଞ୍ଚିଲି, ମୁଁ ଭାବିଲି ଏକ୍ସାଇଟମେଣ୍ଟ ବହୁତ ଥିଲା ଜିନିଷ କିଣିବାର। ତ ନେଲ୍ ଏକ୍ସଟେନସନ୍ କରିଥିଲି, ଆପଣଙ୍କ ସହିତ ବି ସେ ସମ୍ପୂର୍ଣ୍ଣ ଭିଡ଼ିଓ କରିବା ପାଇଁ ମୋତେ ସୁଯୋଗ ଦେଲେନି। କହିଲି ୟୁଟ୍ୟୁବର ମୁଁ, ବଟ୍ ସେ ତଥାପି ତାଙ୍କର କିଛିଟା ରୁଲ୍ ଥିଲା ତ ଦେଲେନି। ସେଇଟା ବି ଅଣ୍ଡରଷ୍ଟାଣ୍ଡ କରିବା ଦରକାର, ସମସ୍ତଙ୍କର କିଛି କିଛି ରୁଲ୍ ଥାଏ। ତ ସେଥିପାଇଁ ମୁଁ କିଛିଟା କ୍ଲିପ୍ସ କରିଥିଲି, ତାକୁ ବି ଆପଣଙ୍କ ସହିତ ସେୟାର କରିଦେଇଛି। ତ ଯେଉଁମାନେ ସେ ଭିଡ଼ିଓକୁ ମୋର ଦେଖିନାହାନ୍ତି, ଜଲ୍ଦି ଜଲ୍ଦି ଯାଆନ୍ତୁ, ମୋ ସେ ଭିଡ଼ିଓକୁ ଦେଖନ୍ତୁ ଏବଂ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା କେବେ ଭୁଲନ୍ତୁନି। ତ ଯେମିତିକି କହିଥିଲି ଯେ ଷ୍ଟୋରେଜ୍ ପାଇଁ ପ୍ରୋବ୍ଲେମ୍ ହେଲା, ସେଥିପାଇଁ 2ଟା ଷ୍ଟୋରେଜ୍ ବ୍ୟାଗ୍ କିଣିଲି। ତ ଯେଉଁ ବ୍ୟାଗ୍ ମୁଁ କିଣିଲି, ସେ ବ୍ୟାଗ୍ଟା ଆପଣ କେବେ ଇମାଜିନ୍ କରିପାରିବେନି ଏତିକି ଟଙ୍କାରେ ସେଠି ମିଳୁଛି ବୋଲି। ତ ଲୋକ କହୁଛନ୍ତି ଆହୁରି ବି କମ୍ରେ ମିଳୁଛି, ବଟ୍ ମୋତେ ଏତିକି କାହିଁ ବହୁତ କମ୍ ଲାଗିଲା। ତ ଯଦି ଆମେ ଏଠିକା ମାର୍କେଟ ହଉ କି ଅନଲାଇନ୍ ହଉ, ମୁଁ ପ୍ରାୟ ଅନଲାଇନ୍ ପ୍ରିଫର୍ କରେ। ତ ଅନଲାଇନ୍ରେ ମୁଁ ରେଟ୍ ସବୁ ଜାଣିଛି କେତେ କ'ଣ କେଉଁ ଜିନିଷର ରେଟ୍ ପଡ଼େ। ତ କପଡ଼ା ଆଉ କ୍ୱାଲିଟି ୱାଇଜ୍ ଦେଖିବାକୁ ଗଲେ ଏତେ ସୁନ୍ଦର ଜିନିଷଟା ଯଦି ଆପଣଙ୍କୁ ଏତେ କମ୍ ପ୍ରାଇସ୍ରେ ମିଳୁଛି, ତ ଲାଷ୍ଟିଂ ବି ଭଲ କରିବ ମେ ବି। ମୋତେ ବି ଭଲ ଲାଗୁଛି କପଡ଼ାଟା, ଭଲ ପାରାସୁଟ୍ କପଡ଼ା ଅଛି, ତ ବହୁତ ହି ଭଲ ଲାଗିଲା। ତ ମୋତେ 180 ଟଙ୍କାରେ ପର୍ ବ୍ୟାଗ୍ ପଡ଼ିଲା, ତ ବହୁତ ହି ଭଲ ଲାଗିଲା। ଦେଖେଇ ଦେଉଛି ଆପଣଙ୍କୁ। ତ ଏଇ ଟାଇପ୍ର ତାର ଦୁଇଟା ସେକ୍ସନ୍ ଅଛି, ଏଇଟା ଗୋଟେ ସେକ୍ସନ୍ ଅଛି ଆଣ୍ଡ ଏପଟେ ଗୋଟେ ସ୍ମଲ୍ ସେକ୍ସନ୍ ଅଛି। ତ ଚେନ୍ ବି ବହୁତ ସ୍ମୁଥ୍ ଅଛି। ତ ଏପଟେ ଚାହିଁଲେ ଆପଣଙ୍କର ଯଦି 2-4 ଦିନ ପାଇଁ କୁଆଡ଼େ ଯାଉଛନ୍ତି, ତ ଏପଟେ ଆପଣଙ୍କର ଡେଲି ଜିନିଷ ପୁରେଇ ପାରିବେ, ଇନର ୱେୟାର ପୁରେଇ ପାରିବେ, ଏପଟେ ଆପଣ ଯାହା ପିନ୍ଧୁଛନ୍ତି ଆଉଟଫିଟ୍ ପୁରେଇ ପାରିବେ। ତ ମେକଅପ୍ ପାଉଚ୍ ସହିତ ସବୁ କିଛି ଆପଣଙ୍କର ଧରିଯିବ। ଏଇଟା ଗୋଟେ କଲର୍ କିଣିଥିଲି ଆଣ୍ଡ ଆର ଆଉ ଗୋଟେ କଲର୍ ବି କିଣିଥିଲି। ତ ଏଇ କଲର୍ଟା ଦୁଇଟାଙ୍କୁ ଭଲ ଲାଗୁଛି ନା? ବହୁତ ସୁନ୍ଦର ଲାଗିଲା କଲର୍ ଦୁଇଟାଙ୍କ। ଏଇ ଦୁଇଟା ମୁଁ କଲର୍ କିଣିଥିଲି। ତ ଏଇଟା ପର୍ ପିସ୍ ମୋତେ 180 ଟଙ୍କା ପଡ଼ିଥିଲା। ଷ୍ଟୋରେଜ୍ କରିବା ପାଇଁ ବଢ଼ିଆ ହେଲା। ପସିବୁଲ୍ ନୁହେଁ ଗୋଟେ ଭିଡ଼ିଓରେ ଗୋଟେ ଭିଡ଼ିଓ କରିବା, ତ ପାର୍ଟ 1 ପାର୍ଟ 2 ଆର ଆସିବ। ତ ଇଏ ଥିଲା ପାର୍ଟ 1। ଏବଂ ଯଦି ଭଲ ଲାଗିଛି ମୋ ଭିଡ଼ିଓ, ତ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ ନିଶ୍ଚିତ କରିବେ, ବେଲ୍ ଆଇକନ୍କୁ ନିଶ୍ଚିତ କ୍ଲିକ୍ କରିବେ। ଏବଂ ସବୁବେଳେ ଯୁଆଡ଼େ ବି ଯାଉଛନ୍ତି ଆପଣମାନେ ମୋ ଭିଡ଼ିଓରେ ଦେଖିଥିବେ, ମୁଁ ଯୁଆଡ଼େ ବି ଯାଇଛି ମାସ୍କ ପିନ୍ଧିଛି ଏବଂ ଡିଷ୍ଟାନ୍ସ ମେଣ୍ଟେନ୍ କରିଛି। ତା ଭିତରେ ଯେଉଁଠି ଫାଙ୍କା ଜାଗା ପାଇଛି, କିଛି କିଛି ରିଲ୍ ଯେଉଁ ସୁଟ୍ କରିଛି, ଯେଉଁଠି ଫାଙ୍କା ଜାଗା ପାଇଛି ସେଠି ମାସ୍କଟା ଖୋଲିଛି। ବଟ୍ ମୁଁ ପ୍ରାୟ ଜାଗାରେ ମାସ୍କ ହିଁ ପିନ୍ଧିଛି। ତ କାଲକାଟା ବହୁତ ହି ବିଜି ବିଜି ଟାଉନ୍, ତ ସେଠି ମାସ୍କ ସବୁବେଳେ ପିନ୍ଧନ୍ତୁ। କେହି ବି ସେଠି ପ୍ରାୟ ଲୋକ ମାନୁନାହାନ୍ତି, ତ ଆପଣ ନିଜେ ସୁରକ୍ଷିତ ରହିବା ପାଇଁ ଆପଣ ମାନିବେ। ତ କେମିତି ଲାଗିଲା ମୋତେ ମୋ ସହିତ ଆପଣମାନେ ଭିଡ଼ିଓ ଜରିଆରେ କାଲକାଟା ବୁଲିଲେ ଏବଂ ମୋର ସପିଂ ସବୁ ଯାହା କରିଥିଲି ଆପଣଙ୍କ ସହିତ ସେୟାର କଲି, କେମିତି ଲାଗିଲା ଆପଣଙ୍କୁ, ଆପଣଙ୍କ ଏକ୍ସପିରିଏନ୍ସ ମୋତେ ଆପଣଙ୍କୁ କମେଣ୍ଟ ସେକ୍ସନରେ ନିଶ୍ଚିତ ଜଣାଇବେ। ଏବଂ ସେତେ ପର୍ଯ୍ୟନ୍ତ ରହିଲି ଏବଂ ପୁଣି ଦେଖାହବ ନୂଆ ଏକ ଭିଡ଼ିଓରେ। ତ ସବୁବେଳେ ସୁରକ୍ଷିତ ରୁହନ୍ତୁ ଏବଂ ସବୁବେଳେ ଖୁସିରେ ରୁହନ୍ତୁ, ଅନ୍ୟମାନଙ୍କୁ ହେଲ୍ପ କରନ୍ତୁ ଏବଂ ଏମିତି ହସୁଥାନ୍ତୁ। ତ ରହିଲି, ଜୟ ଜଗନ୍ନାଥ। ପୁଣି।